Hello friends, welcome to our channel Study with Chandu. ତ ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ମ୍ୟାଥମେଟିକ୍ସର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଚାପ୍ଟରର ଅନୁଶୀଳନୀ 1Bର 1 ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ 1 ନମ୍ବର କ୍ୱେଶ୍ଚିନ୍ରେ ତୁମମାନଙ୍କୁ କ'ଣ ପଚାରିଛି? ପ୍ରତିକଳ୍ପନ ପ୍ରଣାଳୀରେ ସହସମୀକରଣ ଦ୍ୱୟକୁ ସମାଧାନ କର। ତେଣୁ ଆମମାନଙ୍କୁ କ'ଣ କରିବାର ଅଛି? ପ୍ରତିକଳ୍ପନ ପ୍ରଣାଳୀରେ କ୍ୱେଶ୍ଚିନ୍କୁ ସଲ୍ଭ କରିବାର ଅଛି। ତ ଏହି ପ୍ରତିକଳ୍ପନ ପ୍ରଣାଳୀ କ'ଣ ଏବଂ ଏହାର ସମାଧାନକୁ କିପରି କରାଯାଏ, ତାକୁ ମୁଁ ଅଲରେଡ଼ି ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ପଢ଼େଇ ସାରିଛି। ଯଦି ବି ତୁମେମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ହଁ, ମୁଁ ଆଉ ଗୋଟିଏ କଥା ମଧ୍ୟ ତୁମମାନଙ୍କୁ କହିଦେବାକୁ ଚାହେଁ। ମୁଁ ଏଥିଲାଗି ତୁମମାନଙ୍କୁ ପ୍ରତିକଳ୍ପନ ପ୍ରଣାଳୀର ଅନୁଶୀଳନୀ 1Bର 1 ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କଲି, କାରଣ ଆମେ ଯଦି ପ୍ରତିକଳ୍ପନ ପ୍ରଣାଳୀକୁ ପଢ଼ି ଏହାର କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିଦେବା, ତୁମମାନଙ୍କୁ ବୁଝିବାକୁ ସହଜ ହେବ। ଦେନ୍ ଏହାପରେ ମୁଁ ତୁମମାନଙ୍କୁ ଅପସାରଣ ପ୍ରଣାଳୀର ଉଦାହରଣକୁ ପଢ଼େଇବି, ଦେନ୍ ତାପରେ ତା କ୍ୱେଶ୍ଚିନ୍କୁ ସଲ୍ଭ କରାଇବି। ଦେନ୍ ସେଇଭଳି ଭାବରେ ବଜ୍ରଗୁଣନ ପଢ଼ିବା, ଦେନ୍ ତାର କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା, ଯାହାଦ୍ୱାରା ତୁମମାନଙ୍କୁ ବୁଝିବାରେ ସହଜ ହେବ। ବୁଝିପାରିଲେ? ଏବେ ଆସନ୍ତୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଅନୁଶୀଳନୀ 1B, ଓକେ। ତ ଅନୁଶୀଳନୀ 1Bର କେତେ ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବା? 1 ନମ୍ବର I question. ତ 1 ନମ୍ବର ଆଇରେ କ୍ୱେଶ୍ଚିନ୍ କ'ଣ ଦେଇଛି? X plus y minus 8 equal to 0, 2x minus 3y minus 1 equal to 0। ବୁଝିପାରିଲେ? ତ ତୁମମାନଙ୍କୁ ଏଇ ଦୁଇଟି ଇକ୍ୱେସନ୍ ଦେଇଛି। କ'ଣ କହିଛି? ପ୍ରତିକଳ୍ପନ ପ୍ରଣାଳୀରେ ସହ ସମୀକରଣ ଦ୍ୱୟର ସମାଧାନ କର। କେଉଁ ପ୍ରଣାଳୀରେ କରିବା? ପ୍ରତିକଳ୍ପନ ପ୍ରଣାଳୀରେ। ତେବେ ଆସନ୍ତୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ମୁଁ ତୁମମାନଙ୍କୁ କ'ଣ କହିଥିଲି? ପ୍ରଥମ ଇକ୍ୱେସନ୍କୁ ଆମେ କ'ଣ କରିବା? ୱାଇ ରୂପରେ ପ୍ରକାଶ କରିବା। ଦେନ୍ ଆମକୁ ଯାହା ବି ୱାଇର ମାନ ମିଳିବ, ତାକୁ ଆମେ କ'ଣ କରିବା? ସେକେଣ୍ଡ ଇକ୍ୱେସନ୍ରେ ପକାଇବା। ଦେନ୍ ସେକେଣ୍ଡ ଇକ୍ୱେସନ୍ରେ ପକାଇଲେ ଆମମାନଙ୍କୁ ଏକ୍ସର ମାନ ମିଳିଯିବ। ବୁଝିପାରିଲେ? ତ x minus y minus 8 equal to 0। ତ ଏହାକୁ ଆମେ ଲେଖିବା x plus y। ତ x plus y equal to 8, okay. ତ ଏଠି ମାଇନସ୍ 8 ଥିଲା, ଏପଟକୁ ଗଲେ କ'ଣ ହେବ? ପ୍ଲସ୍ 8 ହେବ, okay. Then y equal to 8 minus x, ହଁ କି ନାହିଁ? ତ ତୁମମାନଙ୍କୁ ୱାଇର ମାନ ମିଳିଗଲା। ତ ୱାଇର ମାନକୁ ମୁଁ ଏଇଠାରେ ଲେଖିଦେଉଛି y equal to 8 minus x। Then ଆମେ କ'ଣ କରିବା? ଦେନ୍ ମୁଁ ଏହାକୁ ଇରେଜ୍ କରିଦେଉଛି। ଦେନ୍ ତାପରେ ମୁଁ କ'ଣ କହିଥିଲି? ୱାଇର ମାନ କାଢ଼ି ସାରିଲା ପରେ ଆମେ ସେକେଣ୍ଡ ଇକ୍ୱେସନ୍କୁ ନେବା, 2x minus 3y minus 1 equal to 0। ତ ଏହା ହେଉଛି ତୁମର ସେକେଣ୍ଡ ଇକ୍ୱେସନ୍। ଦେନ୍ ଆରୋ ମାର୍କ ଦେଇ ଲେଖିବେ 2x minus 3। ତ ୱାଇ ଜାଗାରେ ଆମେ ଏଇ ଯେଉଁ ୱାଇ ଜାଗାରେ ଆମେ କେଉଁ ମାନ ପକାଇବା? 8 ମାଇନସ୍ ଏକ୍ସ। ତ 8 minus x then minus 1 equal to 0, ହଁ କି ନାହିଁ? ତ ଏହା କ'ଣ ହେବ? 2x minus ଆର୍ 3 କେତେ ହେବ? 3କୁ 8ରେ ମଲ୍ଟିପ୍ଲାଏ କଲେ 24 ହେବ। ଦେନ୍ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ 3କୁ ଏକ୍ସରେ ମଲ୍ଟିପ୍ଲାଏ କଲେ ମାଇନସ୍ 3କୁ ମାଇନସ୍ ଏକ୍ସରେ ମଲ୍ଟିପ୍ଲାଏ କଲେ ପ୍ଲସ୍ 3x ହେବ। ବୁଝିପାରିଲେ? Then minus 1 equal to 0। Then arrow mark ଦେଇ ଲେଖିବେ 2x plus 3x minus 24 minus 1 equal to 0। ତ ଏହାକୁ ଲେଖିପାରିବା 5x, 2x plus 3x ହେଉଛି କେତେ? 5x। ତ minus 24 minus 5 minus 1, ତ କେତେ ହେବ? Minus 25 equal to 0, ହଁ କି ନାହିଁ? ତ 5x equal to କେତେ? 25, କାରଣ ମାଇନସ୍ 25 ଏପଟକୁ ଗଲେ plus 25। Then x equal to 25 by 5। ତ ଏହାକୁ କାଟିଲେ କେତେ ଆସିବ? 5। ତ ଏକ୍ସ ମାନ ତୁମମାନଙ୍କୁ କେତେ ମିଳିଲା? 5। ବୁଝିପାରିଲେ? ତ ଏକ୍ସ ମାନ ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇଦେଲି। ଏବେ କ'ଣ କରିବା? ୱାଇର ମାନକୁ କାଢ଼ିବା। ତ ୱାଇର ମାନ କିଭଳି ଭାବରେ କାଢ଼ିବା? ତ ଏଠାରେ ଆମେ ଯେଉଁ ୱାଇର ମାନ ନେଇଛେ, ତ ୱାଇ ଇକ୍ୱାଲ୍ ଟୁ କେତେ ନେଇଛେ? 8 ମାଇନସ୍ ଏକ୍ସ, ହଁ କି ନାହିଁ? ତ ଏଇ ଏକ୍ସ ଜାଗାରେ ମୁଁ ଯଦି ମୋର ଏକ୍ସ, ଏଇ ଏକ୍ସର ମାନ ପକେଇଦେବି, ମୋର ୱାଇର ମାନ ମିଳିଯିବ। ତ y equal to 8 minus x। ତ ଏହାକୁ ଲେଖିପାରିବା 8 ମାଇନସ୍ 5ର, ତ ଏକ୍ସର ମାନ କେତେ? 5। ତ 8 5 ଗଲେ 3, ହଁ କି ନାହିଁ? ତ ୱାଇ କେତେ ବାହାରିଲା? 3। ତ ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା? 5 ଆଉ 3। ବୁଝିପାରିଲେ? ତ ଆମେମାନେ ଏହି ମେଥଡ଼ରେ ପ୍ରତିକଳ୍ପନ ପ୍ରଣାଳୀର କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବା। କିନ୍ତୁ ଏହା ପାଇଁ ମଧ୍ୟ ଆଉ ଗୋଟିଏ ବିକଳ୍ପ ମେଥଡ଼ ଅଛି। ତେବେ ଆସନ୍ତୁ ବିକଳ୍ପ ମେଥଡ଼ରେ ମଧ୍ୟ କ୍ୱେଶ୍ଚିନ୍କୁ ସଲ୍ଭ କରି ଦେଖିନେବା। ତ ବିକଳ୍ପ ପ୍ରଣାଳୀ କ'ଣ ଅଛି? କେଉଁ ପ୍ରଣାଳୀ ଏଇଟା? ବିକଳ୍ପ ପ୍ରଣାଳୀ। ତ ବିକଳ୍ପ ପ୍ରଣାଳୀରେ ତୁମମାନଙ୍କୁ ଦୁଇଟି ଫର୍ମୁଲା ମନେ ରଖିବାର ଅଛି। ଗୋଟେ ହେଉଛି ଏକ୍ସର ଫର୍ମୁଲା। ଏକ୍ସର ଫର୍ମୁଲା କ'ଣ? B1 C2 minus B2 C1।
Divided by a1 b2 minus a2 b1, ହଁ କି ନାହିଁ? ଏହା ହେଉଛି ତୁମର x ର ମୂଲ୍ୟ କାଢ଼ିବା ପାଇଁ। ଦେନ୍ y ର ମୂଲ୍ୟ କାଢ଼ିବା ପାଇଁ ହେଉଛି c1 a2 minus c2 a1, then ତଳେ ଏହାର ଯାହା ଥିଲା ଏହା ମଧ୍ୟ ସେୟା ରହିବ, a1 b2 minus a2 b1। ବୁଝିପାରିଲେ ତ? ଏଇଭଳି ଭାବରେ ତୁମକୁ x ର ମାନ କାଢ଼ିବାର ଅଛି, y ର ମାନ କାଢ଼ିବାର ଅଛି। ତ x ର ମାନ କାଢ଼ିବା ପାଇଁ ଏହା ହେଉଛି ସୂତ୍ର, y ର ମାନ କାଢ଼ିବା ପାଇଁ ତ ଏହା ହେଉଛି ତୁମମାନଙ୍କ ପାଇଁ ସୂତ୍ର। ଦେନ୍ ତୁମେମାନେ କ'ଣ କରିବାର ଅଛି? ଏଠାରେ a1 b1, then c1 ର ମାନ ଲେଖିବାର ଅଛି, then a2 b2, then c2 ର ମାନ ଲେଖିବାର ଅଛି। ତ a1 ଏଠି କେତେ ଅଛି? 1। A2 କେତେ ଅଛି? 2। b1 କେତେ ଅଛି? 1। b2 କେତେ ଅଛି? -3। ଦେନ୍ c1 କେତେ ଅଛି? -8। ଦେନ୍ c2 କେତେ ଅଛି? -1। ଓକେ, ତେବେ ଆସନ୍ତୁ ଆମେ x ର ମାନ କାଢ଼ି ଦେଖିବା। X equal to b1, ତ b1 କେତେ ଅଛି? 1, ଇଣ୍ଟୁ c2, c2 କେତେ ଅଛି? -1, ହଁ କି ନାହିଁ? ତ ଏଇଭଳି ଭାବେ ଲେଖିଲି। ମାଇନସ୍ b2 କେତେ ଅଛି? -3, ଏଇଭଳି ଭାବରେ ଲେଖିଲି। ଦେନ୍ c1 କେତେ ଅଛି? c1 ଅଛି -8। ଓକେ, ତ ଏଇଭଳି ଭାବରେ ଲେଖିଦେବେ। ଦେନ୍ ଡିଭାଇଡେଡ୍ ବାଇ, ତ ଏହାକୁ ସବୁ ବନ୍ଧନୀ ଭିତରେ ଲେଖିଦେବେ। ଦେନ୍ a1 କେତେ ଅଛି? 1। b2 କେତେ ଅଛି? -3। ଓକେ, ଦେନ୍ କେଉଁ ଚିହ୍ନ ଅଛି? ମାଇନସ୍। a2 କେତେ ଅଛି? 2। ଦେନ୍ b1 କେତେ ଅଛି? 1। ଓକେ, ତ ତୁମମାନଙ୍କୁ x ର ମାନ ମିଳିଗଲା, ସବୁ ଜିନିଷ ଲେଖିଦେଲେ। ତ ଏହାପରେ ତୁମମାନଙ୍କୁ କ'ଣ କରିବାର ଅଛି? ମଲ୍ଟିପ୍ଲାଏ କରିବାର ଅଛି। ତ 1କୁ -1 ଗୁଣିଲେ -1, ଦେନ୍ ମାଇନସ୍ -3, ଏଠି ଅଛି -8। ତ ଏହାକୁ ମଲ୍ଟିପ୍ଲାଏ କଲେ କେତେ ହେବ? +24। ତ +24 ଲେଖିବା ଦରକାର ନାହିଁ, କାରଣ ପ୍ଲସ୍ ମାଇନସ୍ ମାଇନସ୍ ହିଁ ରହିବ। ଦେନ୍ ଡିଭାଇଡେଡ୍ ବାଇ -3କୁ ମୁଁ 1ରେ ମଲ୍ଟିପ୍ଲାଏ କଲେ -3 ଆସିବ, ଦେନ୍ 2କୁ 1ରେ ମଲ୍ଟିପ୍ଲାଏ କଲେ 2 ଆସିବ। ଦେନ୍ ଏହାକୁ ଆମେ ଲେଖିପାରିବା -25 by -5। ତ ମାଇନସ୍ ମାଇନସ୍ କଟିଯିବ, 5କୁ 25ରେ କାଟିଲେ କେତେ ଆସିବ? 5। ଓକେ, ତ x ମାନ ତୁମମାନଙ୍କୁ କେତେ ମିଳିଲା? 5 ମିଳିଲା। ସେଇଭଳି ଭାବରେ y ର ମାନ କାଢ଼ିବା। Y equal to c1, c1 କେତେ ଦେଇଛି? -8। ଓକେ, ତ c2 କେତେ, ଦେନ୍ a2 କେତେ ଦେଇଛି? a2 ଦେଇଛି 2, ମାଇନସ୍ c2 କେତେ ଦେଇଛି? c2 ଦେଇଛି -1। ଦେନ୍ b1 କେତେ ଦେଇଛି? 1। ଓକେ, ତ ତୁମମାନଙ୍କୁ a1 b2 minus a2 b1, ଏଠି ମୋତେ ସେ ଦେଇଛି ଦେଖନ୍ତୁ, a1 b2 minus a2 b1, ତ b1। ଦେନ୍ ତୁମମାନଙ୍କୁ ଆନ୍ସର୍ କେତେ ମିଳିଛି? -5। ତ ମୁଁ ଡାଇରେକ୍ଟଲି -5 ଲେଖିଦେଉଛି, କୋଶ୍ଚିନ୍କୁ ସଲ୍ଭ କରି ଡାଇରେକ୍ଟ -5 ଲେଖିଦେଉଛି। ଓକେ, ତ -8କୁ 2ରେ ମଲ୍ଟିପ୍ଲାଏ କଲେ 8 ଦୁଣେ 16, -16। ଦେନ୍ -1କୁ ମୁଁ ଯଦି +1ରେ ମଲ୍ଟିପ୍ଲାଏ କରିବି କେତେ ହେବ? ସେଇ -1 ହିଁ ହେବ। ଦେନ୍ ତାପରେ ଡିଭାଇଡେଡ଼ ବାଇ -5। ଓକେ, ତ ଏଠି କ'ଣ ହେଇଯିବ? -16 ଅଛି, ଦେନ୍ ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? +1 ହେଇଯିବ, ଡିଭାଇଡେଡ଼ ବାଇ -5। ତ ଏହାକୁ ଲେଖିପାରିବା -15 ବାଇ -5। ତ ଏହାକୁ କାଟିଲେ କେତେ ଆସିବ? +3 ଆସିବ। କାହିଁକି ନା ମାଇନସ୍ ମାଇନସ୍ କଟିଯିବ, 5 3 ହେଉଛି 15। ତ ୱାଇର ମାନ ତୁମମାନଙ୍କୁ କେତେ ମିଳିଲା? 3 ମିଳିଲା। ଦେନ୍ ଏକ୍ସର ମାନ କେତେ ମିଳିଲା? ଏକ୍ସ ଆଉ ୱାଇ କେତେ ଆସିଲା? 5 ମିଳିଲା, 3 ମିଳିଲା। ତ ଆପଣମାନେ ଯେଉଁ ପ୍ରଥମ ମେଥଡ଼ରେ କଲେ ଆପଣମାନଙ୍କୁ ଏକ୍ସ ୱାଇର ମାନ 5 ଆଉ 3 ମିଳିଥିଲା। ଦେନ୍ ସେକେଣ୍ଡ ମେଥଡ଼ରେ ମଧ୍ୟ ତୁମମାନଙ୍କୁ ଏକ୍ସ ଆଉ ୱାଇର ମାନ 5 ଆଉ 3 ମିଳିଲା। ତେଣୁ ତୁମମାନଙ୍କୁ ଯେଉଁ ମେଥଡ଼ଟି ଭଲ ଲାଗୁଛି ତୁମେମାନେ ସେହି ମେଥଡ଼ରେ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବେ। ବୁଝିପାରିଲେ? ଏବେ ଆସନ୍ତୁ 1 ନମ୍ବର ଡବଲ୍ I କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ 1 ନମ୍ବର ଡବଲ୍ ଆଇରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ତ 1 ନମ୍ବର ଡବଲ୍ ଆଇରେ କ୍ୱେଶ୍ଚିନ୍ ଦେଇଛି 3x plus 2y minus 5 equal to 0, then x minus 3y minus 9 equal to 0। ବୁଝିପାରିଲେ? ତ ତୁମମାନଙ୍କୁ ଏଇଭଳି ଭାବରେ ଦୁଇଟା ଇକ୍ୱେସନ୍ ଦେଇଛି। ଓକେ, ଦେନ୍ ପ୍ରଥମେ କ'ଣ କରିବାର ଅଛି? ଫାର୍ଷ୍ଟ ଇକ୍ୱେସନ୍କୁ y ରୂପରେ ଲେଖିବାର ଅଛି। ତ 3x plus 2y equal to 5। ତ ଏହାକୁ ଲେଖିପାରିବା 2y equal to 5 minus 3x। ତ y equal to 5 minus 3x divided by 2। Okay, ତ ତୁମମାନଙ୍କୁ ଏଇଟା ମିଳିଲା y ର ରୂପ। ତ y ର ରୂପକୁ ଏଠି ବି ଲେଖିଦେଉଛି y equal to 5 minus 3x by 2। ତ x ର ମାନ ବାହାରିଗଲେ, ତ ଏଇ ଜାଗାରେ ମୁଁ x ର ମାନ ପକେଇଦେଲେ ତୁମମାନଙ୍କୁ କ'ଣ ମିଳିଯିବ? Y ର ମାନ ମିଳିଯିବ। ବୁଝିପାରିଲେ? ତେବେ ଆସନ୍ତୁ ଦେଖିବା। ତ ତୁମେମାନେ ଏବେ କ'ଣ କରିବ? ସେକେଣ୍ଡ ଇକ୍ୱେସନରେ y ର ମାନ ପକେଇବାର ଅଛି। ତ x minus 3y minus 9 equal to 0। ତ ଏହା ହେଉଛି ତୁମର ସେକେଣ୍ଡ ଇକ୍ୱେସନ୍, ଏହା ହେଉଛି ସେକେଣ୍ଡ ଇକ୍ୱେସନ୍, ଏହା ହେଉଛି ଫାର୍ଷ୍ଟ ଇକ୍ୱେସନ୍। ତ ଏଠି କ'ଣ ଲେଖିବେ? ଆରୋ ମାର୍କ ଦେବେ, x minus 3 into 5 minus 3x divided by 2, ହଁ କି ନାହିଁ?
Minus 9 equal to 0. Okay, ତ ଏଇଭଳି ଭାବରେ ତୁମମାନଙ୍କୁ ଲେଖିବାର ଅଛି। ଦେନ୍ ତାପରେ କ'ଣ କରିବା? ଏକ୍ସ ମାଇନସ୍, ତ ମୁଁ ଯଦି 3କୁ 5ରେ ମଲ୍ଟିପ୍ଲାଏ କରିବି, ତ ମୁଁ ଏଠି 2 ଆଉ 3 ମୋର କିଛି କଟୁନି, ହଁ କି ନାହିଁ? ତ ମୋ 2 3 ଯେହେତୁ କଟୁନି, ମୁଁ 3କୁ 5 ସହିତ ମଲ୍ଟିପ୍ଲାଏ କଲେ ମୋର କେତେ ଆସିବ? 15 ଆସିବ, ହଁ କି ନାହିଁ? ତ ଏଠି ମୋର ଦେଖନ୍ତୁ ମାଇନସ୍ 3 ଅଛି, ଏଠି ମୋର ମାଇନସ୍ 3x ଅଛି। ତ ମୁଁ ଯଦି ମଲ୍ଟିପ୍ଲାଏ କରିବି ମୋର କେତେ ହେବ? ପ୍ଲସ୍ 9x। କାହିଁକି ନା 3କୁ 3ରେ ମଲ୍ଟିପ୍ଲାଏ କଲେ 9x, କିନ୍ତୁ ମାଇନସ୍ ମାଇନସ୍ ଥିବାରୁ ପ୍ଲସ୍ ହେଲା। Okay, then divided by 2। Then ଏଠି ମୋର ମାଇନସ୍ 9କୁ minus 9 equal to 0। Okay, then ତାପରେ କ'ଣ କରିବା? ଏହାର ସମ୍ପୂର୍ଣ୍ଣ ରୂପରେ LCM ନେଇଯିବା। ତ LCM କେତେ ହେବ? 2 ହେବ। ତ ଏହା ତଳେ କେତେ ଅଛି? 1 ଅଛି। ତ 1କୁ ମୁଁ 2ରେ ଯଦି ଡିଭାଇଡ଼ କରିବି ବା ହରିବି, ଦେନ୍ ମୋର ଆନ୍ସର୍ କେତେ ଆସିବ? 2। ତ 2ରେ ମୁଁ ଏକ୍ସକୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 2x minus, ତ ଏଠି 2 ଅଛି, ଏଠି 2 ଅଛି, ତ ଯେହେତୁ ଏକା ଅଛି, ତ 2କୁ 2ରେ ହରିଲେ କେତେ ହେବ? 1। ତ 1କୁ ମୁଁ ଯଦି ଏଇ ସଂଖ୍ୟାରେ ମଲ୍ଟିପ୍ଲାଏ କରିବି, ମୋ ଆନ୍ସର୍ ସେମ୍ ହିଁ ଆସିବ, ହଁ କି ନାହିଁ? ଦେନ୍ ମାଇନସ୍, ତ ମୋର ଏହା ତଳେ କେତେ ଅଛି? 1 ଅଛି। ତ ମୁଁ 1କୁ 2ରେ ହରିଲେ ମୋର କେତେ ଆନ୍ସର୍ ଆସିବ? 2। ତ 9କୁ ମୁଁ 2ରେ ମଲ୍ଟିପ୍ଲାଏ କଲେ କେତେ ହେବ? 18 ଇକ୍ୱାଲ୍ ଟୁ 0, ହଁ କି ନାହିଁ? ତ ଏହାପରେ କ'ଣ କରିବେ? 2x minus 15 plus 9x minus 18, 2 into 0 equal to 0। ତ ମୁଁ ଏ 2ଟାକୁ ଏପଟକୁ ନେଇ କ'ଣ କଲି? ମଲ୍ଟିପ୍ଲାଏ କରିଦେଲି। କାହିଁକି ନା ଯେହେତୁ ଏଠାରେ 2 ଡିଭାଇଡ଼ ହେଇଛି, ଏପଟକୁ ଗଲେ କ'ଣ ହେବ? ଗୁଣା ହେବ। ତ 2କୁ ଯଦି ମୁଁ 0ରେ ମଲ୍ଟିପ୍ଲାଏ କରିବି, ମୋର ଆନ୍ସର୍ କେତେ ଆସିବ? 0 ଆସିବ। ବୁଝିପାରିଲେ? ତ ଏଠି ଅଛି 2x, ଏଠି ଅଛି ପ୍ଲସ୍ 9x, ତ ଏଠି ଅଛି ମାଇନସ୍ 15, ଏଠି ଅଛି ମାଇନସ୍ 18 ଇକ୍ୱାଲ୍ ଟୁ 0, ହଁ କି ନାହିଁ? ତ 9ରେ 2 ମିଶିଲେ କେତେ ହେବ? 11x। ତ ମାଇନସ୍ 15ରେ ମୁଁ ଯଦି 18 ମିଶାଇବି, ତ ମିଶାଇ ଦେବି, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ କେତେ ହେବ? 25, 33 equal to 0, କାହିଁକି ନା ମାଇନସ୍ 33 ହେବ। ତ 11x equal to 33। ତ x equal to 11 by, sorry, x equal to 33 by 11 equal to 3। Okay, ତ ତୁମମାନଙ୍କୁ x ମାନ କେତେ ମିଳିଲା? X ମାନ ମିଳିଲା 3, ହଁ କି ନାହିଁ? କିଭଳି ଭାବରେ ସଲ୍ଭ କଲେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ତ ଆପଣମାନେ ଏହାକୁ ବାରମ୍ବାର କ'ଣ କରନ୍ତୁ? ପ୍ରିଭ୍ୟୁ ମାରିକି ବାରମ୍ବାର ଦେଖନ୍ତୁ, ଯାହାଦ୍ୱାରା ସହଜରେ ଏହାକୁ ବୁଝିପାରିବେ। ଓକେ, ତ ତୁମମାନଙ୍କୁ ଏକ୍ସ ମାନ ମିଳିଲା 3। ତ ଏଇଠାରେ ମୁଁ ଏକ୍ସ ମାନ ପକାଇଦେବି, 5 ମାଇନସ୍ 3 ଇଣ୍ଟୁ ଏକ୍ସ ମାନ ହେଉଛି 3 ଡିଭାଇଡେଡ଼ ବାଇ 2। ତ ଆନ୍ସର୍ କେତେ ଆସିବ? 5 ମାଇନସ୍ 9। ତ ଏହାକୁ ଯଦି ମୁଁ କ'ଣ କରିବି? ଡିଭାଇଡେଡ଼ ବାଇ 2, 3କୁ 3 ମଲ୍ଟିପ୍ଲାଏ କଲେ 9, ତ ମାଇନସ୍ 4 ବାଇ 2। ତ ଏହାକୁ କାଟିଦେଲେ କେତେ ଆସିବ? ମାଇନସ୍ 2। ତ ୱାଇର ମାନ କେତେ ମିଳିଲା ତୁମମାନଙ୍କୁ? ମାଇନସ୍ 2। ବୁଝିପାରିଲେ କିଭଳି ଭାବରେ ମୁଁ ଏହାକୁ ସଲ୍ଭ କଲି? ଦେନ୍ ଏହାର ବିକଳ୍ପ ପ୍ରଣାଳୀ ମଧ୍ୟ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, କାରଣ ମୁଁ ଆପଣମାନଙ୍କୁ ଦୁଇଟି ଯାକ ପ୍ରଣାଳୀ ଶିଖାଇବି, ଯାହାଦ୍ୱାରା ତୁମମାନଙ୍କୁ ଯେଉଁ ମେଥଡ଼ଟି ଭଲ ଲାଗିବ, ଆପଣମାନେ ସେଇ ମେଥଡ଼ରେ ଏହାକୁ କରିବେ। ତ ଆମର ସେକେଣ୍ଡ ମେଥଡ଼ କ'ଣ ଦେଇଛି? ତ ଆମର ଫର୍ମୁଲା କ'ଣ ଥିଲା? X equal to B1 C2 minus B2 C1 divided by A1 B2 minus A2 B1, ହଁ କି ନାହିଁ? ଦେନ୍ Y formula କ'ଣ ଥିଲା? C1 A2 minus C2 A1 A1 B2 minus A2 B1। ତ X ଆଉ Y କାଢ଼ିବାର ଫର୍ମୁଲା ଦୁଇଟା ମୁଁ ଆପଣମାନଙ୍କୁ କହିଦେଲି। ଏବେ ଆପଣମାନେ କ'ଣ କରିବେ? A1 B1 ଆଉ C1ର ମାନକୁ ନେଇଯିବେ, ଦେନ୍ A2 B2 ଆଉ C2ର ମାନକୁ ନେଇଯିବେ। ଓକେ, ଦେନ୍ ତାପରେ ତୁମେମାନେ କ୍ୱେଶ୍ଚିନ୍କୁ ସଲ୍ଭ କରିବେ। ଓକେ, ତ ଯାହା ବି ତୁମମାନଙ୍କୁ ଆନ୍ସର୍ ମିଳିବ, ତାକୁ ତୁମେମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଯଦି ଆପଣମାନଙ୍କର କ୍ୱେଶ୍ଚିନ୍ ସଲ୍ଭ ନ ହେଉଛି, ତେବେ ମୁଁ ଏହାକୁ ନିଶ୍ଚିତ ଭାବରେ ନେକ୍ସଟ କ୍ଲାସ୍ରେ ସଲ୍ଭ କରିବି। ଓକେ, ତ ଏହା ଥିଲା ଆଜିର ତୁମମାନଙ୍କ ପାଇଁ କ୍ଲାସ୍। ତ ଆଜିର କ୍ଲାସ୍ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.